ବୀରମହାରାଜପୁରର ନବନିର୍ବାଚିତ ବିଧାୟକ ରଘୁନାଥ ଜଗଦଲାଙ୍କ ସାମ୍ବାଦିକ ସମ୍ମିଳନୀ। ବୀରମହାରାଜପୁର ତଥା ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନେକ ମୌଳିକ ସମସ୍ୟା ତଥା ଶିକ୍ଷା, କୃଷି, ପାନୀୟ ଜଳ, ବିପର୍ଯ୍ୟୟ ସ୍ୱାସ୍ଥ୍ୟସେବା, ବେକାରୀ ସମସ୍ୟା ଦୂରୀକରଣ ଆଦି ବିଭିନ୍ନ କ୍ଷେତ୍ର ତଥା ସମସ୍ତ ଅଧୁରା ରହିଥିବା ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ସମାଧାନ କରିବା ମୋର ପ୍ରାଥମିକତା ରହିବ ବୋଲି ଆଜି ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଓଡ଼ିଶା ସାମ୍ବାଦିକ ସଂଘ ସୁବର୍ଣ୍ଣପୁର ଜିଲ୍ଲା ଶାଖାର ଏକ ପ୍ରତିନିଧି ଦଳକୁ ବିଶେଷ ସାକ୍ଷାତକାରରେ ପ୍ରକାଶ କରିଛନ୍ତି ବୀରମହାରାଜପୁରର ନବନିର୍ବାଚିତ ଯୁବ ବିଧାୟକ ରଘୁନାଥ ଜଗଦଲା।
ଜିଲ୍ଲାରେ ପ୍ରଥମ କରି ଏଥର ଆପଣ ବିଜେପିର ଆମର MLA ଭାବରେ ନିର୍ବାଚିତ ହେଇଛନ୍। ଆଉ ଜିଲ୍ଲାରେ ଯେହେତୁ ଏକମାତ୍ର ହେଇଛନ୍ ଦୁଇରୁ, ଆପଣ ଜିଲ୍ଲା ପ୍ରତି କାଣା ରହିବା ଆଉ ଆପଣଙ୍କର ଟୋଟାଲ ଉପରେ କାଣା ରହିବା ଆଭିମୁଖ୍ୟ ଆପଣଙ୍କର କାଣା ରହିବା?
ସମସ୍ତଙ୍କୁ ନମସ୍କାର। ଆଉ ମୁଇଁ ବୀରମହାରାଜପୁରର ବିଧାନସଭାର ନିର୍ବାଚିତ ପ୍ରତିନିଧି MLA ହିସାବରେ ଆପଣମାନେ ମୋତେ ବାଛିଛନ୍, ସେଥିଲାଗି ସମସ୍ତ ଜନସାଧାରଣ, ଗୁରୁଜନ, ମା, ମାଉସୀ, ଭାଇ ଭଉଣୀମାନଙ୍କୁ ନମସ୍କାର। ଆଉ ଯଦିଓ ମୁଇଁ ବୀରମହାରାଜପୁରର ବିଧାୟକ, ତ ମୁଇଁ ନିଶ୍ଚୟ ମୋ ସୋନପୁର ଜିଲ୍ଲାର ପୁରା ଦାୟିତ୍ୱ ନେମି। ସୋନପୁର ଜିଲ୍ଲାର ବିକାଶ ଉପରେ ମୋର ପୁରା ଫୋକସ୍ ରହିବା। ଆଉ ଆପଣମାନେ ଜାଣିଛନ୍, ବିଗତ 25 ବର୍ଷରେ ଆମର ଯେତିକି ବିକାଶ ହେବାର କଥା, ଯେତିକି ଲୋକମାନଙ୍କର ମୌଳିକ ସୁବିଧା ସୁଯୋଗ ପାଇବାର କଥା, ସେଟା ପାଇ ନାଇଁ ପାରି। ଆଉ ସବୁଆଡ଼େ ଅବ୍ୟବସ୍ଥା ହେଇକରି ରହିଛେ। ସେଟା ଲୋକମାନଙ୍କର ପିଇବାର ପାଣି ହଉ କି ହସ୍ପିଟାଲରେ ଡକ୍ଟର ହଉ କି ସ୍କୁଲରେ ଶିକ୍ଷକ ହଉ, ରୋଡ଼ ରାସ୍ତା ଗମନାଗମନ, ଆଉ ଆମର ବେରୋଜଗାର ତ ପୁରା ବହୁତ ମାନେ ଭୟଙ୍କର ସ୍ଥିତିରେ ଅଛେ। ଆଉ ମିଡ଼ିଆ ନ୍ୟୁଜ୍ ହିସାବରେ ଜିଲ୍ଲାରୁ ପାଖାପାଖି 70,000ରୁ ଉର୍ଦ୍ଧ୍ୱ ଆମର ଇନୋ ଅଞ୍ଚଳରୁ ପଳାୟନ କରୁଛନ୍ କାମଧନ୍ଦାର ଅନ୍ୱେଷଣରେ। ତ ବେକାରୀ ସମସ୍ୟାଟା ସମାଧାନ ଆମର ଲାଗି ଗୋଟେ ଟପ୍ ଚ୍ୟାଲେଞ୍ଜ ହେବାକେ ଯାଉଛି ଆଗାମୀ ଦିନରେ। ଆଉ ଏସବୁ ଲାଗି ଦାୟୀ ରହିଲା ଆମର ଯେନ୍ 25 ବର୍ଷର ସରକାର, ବିଜେଡ଼ି ସରକାର। ତ ଆପଣମାନେ ସମସ୍ତେ ପରିବର୍ତ୍ତନ ଚାହୁଁଥିଲେ, ଆପଣମାନେ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା କରୁଥିଲେ। ନରେନ୍ଦ୍ର ମୋଦିଙ୍କର ଯେନ୍ ଉନ୍ନତିମୂଳକ କାମ ହେଉଛି ଗରିବ ଲୋକମାନଙ୍କର ଲାଗି, ସବୁ ବର୍ଗର ଲୋକମାନଙ୍କର ଲାଗି, କୃଷକମାନଙ୍କର ଲାଗି। ଆଉ ଏ ଅଞ୍ଚଳ ତ ଆପଣମାନେ ଜାଣିଛନ୍, ଆମର ବୁଣାକାର ସଂଖ୍ୟା ଇନେ ବହୁତ। ତ ଆମର ବେକାରୀ ସମସ୍ୟାଟା ଦୂର କରବାର ଆଉ ମୋର ଫାର୍ଷ୍ଟ ପ୍ରାୟୋରିଟି ଏବେ ଯେନ୍ ହେବା, ଏଇଟା ପିଇବା ପାଣି ସମସ୍ୟା ଉପରେ ମୁଇଁ ପୁରା ଧ୍ୟାନ ଦେମି ଆଉ ତାର ଉପରେ ମୁଇଁ କାମ ବି ଷ୍ଟାର୍ଟ କରିଦେଲିନ। ଆଉ ଦୁଃଖର ବିଷୟ ଯେ କେନ୍ଦ୍ର ସରକାର 10,000 କୋଟି ଟଙ୍କା ଦେଇଥିଲେ ଲୋକମାନଙ୍କୁ ପିଇବା ପାଣି ଘର ସାମ୍ନାରେ ଦେବାର୍ ଲାଗି ହର ଘର ଜଲ ଯୋଜନା ମାଧ୍ୟମରେ, କିନ୍ତୁ ସେ ପଇସାକେ ହରିଲୁଟ କରିଦେଇଛନ୍। ସେ ପଇସା ଯେତିକି କାମ ହେବାର କଥା କରି ନାଇଁ ପାରି। ତ ଆଗାମୀ ଦିନରେ ମୁଇଁ ଆପଣମାନଙ୍କୁ ମୋର ଅନୁରୋଧ ଯେ ଆପଣମାନଙ୍କର ଆଶୀର୍ବାଦରେ ଇନେ ଓଡ଼ିଶାରେ ବି ବିଜେପି ସରକାର ହେଲା ଆଉ ଡବଲ ଇଞ୍ଜିନ୍ ସରକାର ହେଲା, ଆଉ ବିକାଶ ତ ନିଶ୍ଚୟ ହେବା। ଆଉ ବୀରମହାରାଜପୁର ତଥା ସୋନପୁର ବିଧାନସଭାର ବିକାଶର ଦାୟିତ୍ୱ ମୁଇଁ ନେଉଛେ। ଖାଲି ଆପଣମାନଙ୍କର ସହଯୋଗ ଦରକାର। ଆଉ ଏଇଟା ଗୋଟେ ଟିମ୍ ୱାର୍କ, ଆଉ ଟିମ୍ରେ ଆମେ ସମସ୍ତେ ମିଶିକରି କାମ କର୍ମା। ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଅଛି, ସମସ୍ତେ ମିଶିକରି ଆମେ ଏ ପ୍ରୋବ୍ଲେମ୍ ସବୁର ସଲ୍ଭ କର୍ମା। ଆଉ 25 ବର୍ଷରେ ଯେତିକି କାମ ନାଇଁ ହେଇପାରି, ମୋ ଟାର୍ଗେଟ୍ ଅଛି ଯେ ଏଇ ଆସନ୍ତା 5 ବର୍ଷରେ ତାନୁ ବହୁତ ଅଧିକା କାମ ହେବା। ଆଉ ଆପଣମାନଙ୍କର ଖାଲି ସହଯୋଗ ଦରକାର, ଏଇଟା ମୁଇଁ ଆପଣମାନଙ୍କର ଆଶା କରୁଛେ। ଆଉ ଆପଣମାନଙ୍କୁ
ଆପଣମାନେ ସମସ୍ତେ ପରିବର୍ତ୍ତନ ଚାହୁଁଥିଲେ। 25 ବର୍ଷର ସରକାରର ପତନ କରି ଓଡ଼ିଶାରେ ଡବଲ ଇଞ୍ଜିନ୍ ବିଜେପି ସରକାର ଦେଇଛନ୍ତି। ବୀରମହାରାଜପୁରବାସୀ ତାଙ୍କୁ ବିଧାୟକ କରିଛନ୍ତି। ତେଣୁ ଜନତାଙ୍କୁ ସମ୍ମାନ ଦେବା ସହ ସମସ୍ତ ଜିଲ୍ଲାକୁ ଏକ ନମ୍ବର କରିବା ଦିଗରେ ପ୍ରୟାସ କରିବେ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁରରୁ ଭାସ୍କର ଦାସଙ୍କ ରିପୋର୍ଟ, କୁସୁମ ଟିଭି।